ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ପରିବାର ଭିତରେ ଯେତେବେଳେ ଆମେ ରହୁଛେ, ସେତେବେଳେ ସମସ୍ତେ ସମସ୍ତଙ୍କ ପ୍ରତି ଟିକେ ସମବେଦନା, ଆନ୍ତରିକତା, ଭଲ ପାଇବା ଦେବା ଉଚିତ। କାହିଁକି ନା ଯଦି କେହି କାହାକୁ ଘୃଣା କରୁଛି କି କେହି କାହାକୁ ସବୁବେଳେ ଏନି ଟାଇମ୍ ଗାଳି ଦେଉଛି, ସେ ଯେତେ କାମ କଲେ ବି ସେ ତାର କାମର ମହତ୍ତ୍ୱ କେହି ବୁଝୁନାହାନ୍ତି। ସବୁବେଳେ ତାପରେ ହିଂସାବାଦ ରହୁଛି। କାହିଁକି, କ'ଣ ପାଇଁ ଏ ଯେଉଁ ହିଂସାବାଦ ଆମେ ରଖିବା? ଧର ବୋହୂଟି ଉପରେ ଶାଶୁଟିର ହିଂସାବାଦ ରହିଲା କି ଶାଶୁଟିର ବୋହୂଟି ଉପରେ ହିଂସାବାଦ ରହିଲା, ଏମିତି ଯେଉଁ ରହିବା ଫଳରେ ସେ ଘରେ ଗୋଟିଏ ପରିବାରରେ ଯେତେବେଳେ ଆମେ ଚଳୁଛେ, ସେ ପରିବାର କ'ଣ ବଞ୍ଚି ହେବ? ଯଦି ହିଂସା ଥାଏ, ତାହେଲେ ତାକୁ ବାର କଥା କି କହୁଥିବେ, ତାହେଲେ ସେ ପରିବାର ସ୍ନେହ ମମତା ଆସିବନି। କାରଣ ଶାଶୁ ବୋହୂର ଘନିଷ୍ଠ ସମ୍ପର୍କ ରହିବା ଦରକାର। ମୁଁ କହୁଛି, ଆଜି ଯଦି ଶାଶୁ ହଇରାଣ ହୁଏ କି ପଡ଼ିଯାଏ, ବୋହୂଟି ଉଠେଇବ, ନହେଲେ ବୋହୂଟି ଯଦି ପଡ଼ିଯାଏ, ସେ ଶାଶୁ ବି ଉଠେଇବ। ଦରକାର ପଡ଼ିଲେ ସିଏ ବି ସାହାଯ୍ୟ କରିବ, ସିଏ ବି କାମ କରିବ। କିନ୍ତୁ ଆମେ ଯଦି ପରସ୍ପର ଭିତରେ ଘୃଣା ଭାବ ରଖିବା, ତାହେଲେ ଆମକୁ କିଏ ଅନେଇବ? କେହି ଅନେଇବେନି। ତେଣୁ ମୋ କହିବା କଥା ହେଲା ଯେ ପରିବାର ଭିତରେ ଯେତେବେଳେ ଆମେ ଚଳୁଛେ ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତଙ୍କୁ ନେଇ, ସେତେବେଳେ ସ୍ୱାମୀ ସ୍ତ୍ରୀ ଚିନ୍ତା କରିବା ଦରକାର ଯେ ସେମାନଙ୍କର ଯେଉଁ ଝଗଡ଼ା, ଯେଉଁ ଅଶାନ୍ତି ଘର ଭିତରେ ଲଗେଇକି ରଖୁଛନ୍ତି, ତାହା ତାଙ୍କ ପିଲାଙ୍କ ମୁଣ୍ଡ ଉପରକୁ ଯାଉଛି। ପିଲା ଯଦି ପାଠ ପଢ଼ିବାକୁ ଚାହୁଁଥିବ, ତା ଆଖି ଆଗରେ ନାଚିଯିବ ତା ବାପା ବୋଉର ଝଗଡ଼ା, ସବୁବେଳେ ଟେନସନ୍, ସେ ଭାଷା, ସେ ବ୍ୟବହାର ସବୁ ସେ ଛାଙ୍କି ନେଇଯିବେ। ତେଣୁ ମନେ ରଖିବା ଉଚିତ ଯେ ପିଲାଙ୍କୁ ଭଲ ନୀତି ନିୟମ ଯିଏ ଶିକ୍ଷା ଦେବ, ସେ ପରିବାର ଭିତରେ ଅଭଦ୍ରାମି କେବେ କରିବନି। କାରଣ ସେ ପରିବାର ଭିତରେ ଯାହା ରାଗ ଥାଉ, ଯାହା ହଉ, କିନ୍ତୁ ପିଲାଙ୍କ ଅନୁପସ୍ଥିତିରେ ସିଏ ତାକୁ ବ୍ୟବହାର କରିବେ। ପିଲାଙ୍କ ଉପସ୍ଥିତିରେ କଲେ ପିଲାଙ୍କ ମୁଣ୍ଡରେ ସେ କୁପ୍ରଭାବ ପକାଇଥାଏ। ଗୋଟେ ପିଲାକୁ ଭଲ ଦିଗକୁ ଆଣିବାକୁ ହେଲେ ସେ ପିଲା ଏସବୁ ଦେଖିକି ସେ ଆପେ ଆପେ ଖରାପ ଦିଗକୁ ଟାଣି ହେଇଯାଏ। ଆପଣମାନେ ଦେଖିବେ ଯେ ପିଲାମାନେ ଯାହା ଶୁଣନ୍ତି ସେଇଆ କୁହନ୍ତି, ଯାହା ଦେଖନ୍ତି ସେଇଆକୁ ବି କରନ୍ତି। ତେଣୁ ତାଙ୍କ ମନ ହେଉଛି କୋମଳ ମନ। ତାକୁ ଆମେ ଯଦି ସେ ମନକୁ ଆମେ ତାଙ୍କର ସଫା ରଖିବା, ତାହେଲେ ଆମେ ସ୍ନେହ ମମତା ତାଙ୍କୁ ସବୁବେଳେ ଦେବା ଆଉ ଶାସନ କରିବା ଯେ ବାଟରେ ଚାଲେ। ମା ବାପା ହେଉଛନ୍ତି ତାର ପ୍ରଥମ ଗୁରୁ, ପରେ ଶିକ୍ଷକ। ତେଣୁ ବାପା ମା ସମାଜରେ, ପରିବାରରେ ଯେତେବେଳେ ପିଲାଟି ବଢ଼ୁଛି, ଆସ୍ତେ ଆସ୍ତେ ତାକୁ ସଂସ୍କାର ଶିଖେଇବା କଥା, କ'ଣ କଲେ ସେ ଭଲ ହେବ। ଆଜି ପିଲାଟି ଗଲା, କାହା ବାଡ଼ିରୁ ଗୋଟେ କାକୁଡ଼ି ଛିଣ୍ଡେଇ ନେଇ ଆସିଲା। ଯଦି ତାକୁ ବାପା ମା ସମର୍ଥନ କରିକି ଖାଇଲେ, ଆଣିଛୁ, ଭଲ କରିଛୁ, ଆଉ ଗୋଟେ ଆଣିବୁ ତ, ତାର ଇଣ୍ଟରେଷ୍ଟ ବଢ଼ିଲା। ସେ ତା ପରଦିନ ଆଉ 10ଟା ଆଣିଲା, ତା ପରଦିନ ସବୁ ଯାକ ନେଇ ଆଇଲା। ଆସ୍ତେ ଆସ୍ତେ ବଡ଼ ହେଲା ପରେ ନାଉ ଚୋରି, ତାପରେ ପରେ କଖାରୁ ଚୋରି, ତାପରେ ଡକାୟତ। ତେଣୁ ପିଲାଙ୍କୁ ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ସେମାନେ ଶିକ୍ଷା ଦେବା ଉଚିତ, କାହିଁକି କାକୁଡ଼ି ଆଣିଲୁ, କାହାକୁ ପଚାରିକି ଆଣିଥିଲୁ? ସେଠି ତାର ଭୟ ରହିଲା, ନା ମୁଁ ଚୋରି କରିବିନି, ବାପା ବାଡ଼େଇବେ, ବୋଉ ବିଗିଡ଼ିବ। ତେଣୁ ପିଲା ଯଦି କେଉଁଠି କିଛି ଆଣୁଛନ୍ତି, ତାଙ୍କୁ ଯଦି କଡ଼ା ଶାସନ ରହିବ, ଆମେ ଯଦି ତାଙ୍କୁ ପାଟି କରିବା, ତାହେଲେ ସେମାନଙ୍କ ମନରେ ସେଇ ଧାରଣା ଆସିବ ଯେ ଘରେ ବିଗିଡ଼ିବେ, ମୁଁ ଏ କାମ କରିବି ନାହିଁ। ସେଥିପାଇଁ ମୋର ଗୋଟେ ଛୋଟିଆ ଅନୁରୋଧ, ପରିବାର ଭିତରେ ଯଦି ଅଶାନ୍ତି ଆପଣ ଲଗାଉଛନ୍ତି, ତାହା ପିଲାଙ୍କ ମୁଣ୍ଡ ଉପରକୁ ଯାଉଛି, ପିଲା ସେଇଟାକୁ କ୍ୟାପଚର୍ କରି ନେଇଯାଉଛନ୍ତି। ତେଣୁ ତାଙ୍କୁ ଖୁସିରେ ରଖିବା ପାଇଁ, ଭଲ ବାଟକୁ ନେବା ପାଇଁ ସ୍ୱାମୀ ସ୍ତ୍ରୀ ଚିନ୍ତା କରିବା ଦରକାର ଆଉ ଝଗଡ଼ାର ପରିମାଣ କମେଇ ଦେବା ଦରକାର। ସବୁଦିନ ଯଦି ଝଗଡ଼ା ଲାଗି ଚାଲେ, କିଛି ଲାଭ ନାହିଁ। ସେ ମାନସିକ ସ୍ତରର ଅବସ୍ଥା ସବୁବେଳେ ଦୂରେଇ ଦୂରେଇ ଯାଉଥାଏ। ତେଣୁ ଝଗଡ଼ା କରିକି କିଛି ଲାଭ ନାହିଁ। ଯେଉଁ କଥାରେ ଯୁକ୍ତି ଆପଣ କରୁଛନ୍ତି, ସେ କଥାର ସମାଧାନ କେମିତି ହେବ ସେ ବ୍ୟବସ୍ଥା କରନ୍ତୁ। ପରିବାର ଭିତରେ ଶାନ୍ତି ଆଣନ୍ତୁ, ପିଲାଙ୍କୁ ଭଲରେ ରଖନ୍ତୁ, ପିଲାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ସଂସ୍କାର ଦିଅନ୍ତୁ। ଟିକେ ଟିକେ କଥାରେ ସବୁବେଳେ ହିଂସା ଭାବ ମନରେ ରଖିକି ପରସ୍ପର ଭିତରେ ଝଗଡ଼ା କଲେ ସେ ପରିବାର ଆଉ ଭଲ ପରିବାର ହେଇକି ରୁହେ ନା, ସେ ପିଲା ବି ଭଲ ହୁଅନ୍ତିନି, ଯାହାଫଳରେ ପରିବାରଟା ଆପେ ନଷ୍ଟ ହେଇଯାଏ। ଯଦି ମୋ କଥାଟି ଠିକ୍ ଲାଗୁଥାଏ ଦର୍ଶକ ବନ୍ଧୁ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି, ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ।